ସଫଳତା ପାଇବାର ମୂଳ ମନ୍ତ୍ର। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ବିଶ୍ୱାସ ଓ ଭରସା ରଖ। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ତୁମକୁ ଫେରାଇ ଦେବ। ଆଶା ହିଁ ସବୁବେଳେ ଦୁଃଖର କାରଣ ହୋଇଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ ବା କାହାଠାରୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଓ ଭଲ ପାଇବା ହେଇଥାଉ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତା'ର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। କିଛି ଲୋକ ଭୁଲ ନକରି ବି କ୍ଷମା ମାଗିଥାନ୍ତି। ଏହାର ମାନେ ନୁହେଁ କି ସେମାନଙ୍କୁ ପ୍ରତିବାଦ କରିଆସେ ନାହିଁ। ସେମାନଙ୍କ ଆଖିରେ ଗୋଟାଏ ଲକ୍ଷ୍ୟ ଥାଏ, ସମ୍ପର୍କଟି ଯେମିତି ଭାଙ୍ଗି ନଯାଉ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ।